ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଝିଅମାନଙ୍କ ଗୁପ୍ତ ରହସ୍ୟ ଯାହା ପୁଅମାନେ ଜାଣିନାହାନ୍ତି। ପୁଅମାନଙ୍କ ପାଇଁ ଝିଅମାନେ କ'ଣ ଭାବନ୍ତି, ପୁଅଙ୍କ ଠାରୁ ସେମାନେ କ'ଣ ଚାହାନ୍ତି, ଝିଅମାନେ ନ କହିଲେ ପୁଅମାନେ କେମିତି ଜାଣିବେ? ତେବେ ଚାଲନ୍ତୁ ଜାଣିବା ଝିଅମାନଙ୍କ ସିକ୍ରେଟ୍ସ କ'ଣ। କିନ୍ତୁ ଭାଇ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ଘରେ ଏକା ଥିବାବେଳେ ଝିଅମାନେ ପୁଅଙ୍କ କଥା ଭାବନ୍ତି। ଯେଉଁ ପୁଅ ତାଙ୍କର ପସନ୍ଦ ହୁଏ, ତା ସହ I contact କରିପାରନ୍ତିନି, କିନ୍ତୁ ତାକୁ ଲୁଚି ଲୁଚି ଦେଖନ୍ତି ଓ ତା କଥା ଆସି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତି। ଝିଅ ଯାହାକୁ ପସନ୍ଦ କରେ, ତା ପାଖରେ ଲାଜ କରେ। ତାର ଇଚ୍ଛା ଥିଲେ ବି ସେ ପୁଅ ଆଗରେ ଦେଖେଇ ହୁଏ ଯେ ସେ ପୁଅ ପ୍ରତି ତାର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଝିଅ ପୁଅଙ୍କ ସହ ମିଶିବାକୁ ବହୁତ ଭଲ ପାଏ। ଯେଉଁ ଝିଅ ସିଙ୍ଗିଲ ଥାଏ, ସେ ସବୁବେଳେ ଚାହେଁ ତାକୁ କେହି ଲଭ୍ କରୁ, ତାର କେୟାର କରୁ, ତାକୁ ପ୍ରୋଟେକ୍ସନ ଦେଉ, ତାକୁ ହେଲ୍ପ କରୁ, ତାକୁ ସୁନ୍ଦରୀ ବୋଲି କହୁ ଓ ଦୁନିଆର ସବୁଠୁ ବେଶୀ ସୁଖ ଦେଉ। କେବଳ ଆମ ଦେଶର ଝିଅ ନୁହେଁ, ସବୁ ଦେଶର ଝିଅମାନେ ଏମିତି ଚାହାନ୍ତି। ରାସ୍ତାରେ ଯେତେବେଳେ ତାଙ୍କୁ କେହି କମେଣ୍ଟ କରେ, ସେତେବେଳେ ସେ ଝିଅକୁ ବହୁତ ଖରାପ ଲାଗିଲେ ବି ସେ କାହାକୁ କିଛି କହିପାରେନି, କିନ୍ତୁ ମନେ ମନେ ତାକୁ ଖରାପ ଭାଷାରେ ଗାଳି କରେ। ଝିଅକୁ ଚାହିଁ କେହି ଯଦି ସ୍ମାଇଲ କରେ, ସେ ଯଦି ଭଲ ପିଲା ହୋଇଥାଏ ତ ଝିଅକୁ ବହୁତ ଭଲ ଲାଗେ। କିନ୍ତୁ ସେ ଯଦି ମଦୁଆ, ଗୁଣ୍ଡା, ବଦମାସ କ୍ୟାଟେଗୋରୀର ହୋଇଥାଏ ତ ଝିଅକୁ ବହୁତ ଡର ଲାଗେ। ରିଲେସନସିପରେ ଥିଲେ ଜଣେ ଝିଅ ତା ବୟଫ୍ରେଣ୍ଡର ସିକ୍ରେଟ୍ସ ଅନ୍ୟକୁ କହେନି, କିନ୍ତୁ ସେ ପୁଅ ଯଦି ଝିଅକୁ ଧୋକା ଦିଏ ତ ସେ ପୁଅର ସବୁ ସିକ୍ରେଟ୍ସ ସେ ଅନ୍ୟମାନଙ୍କୁ କହିଦିଏ। ଝିଅକୁ ପୁଅମାନଙ୍କ ସହ ସମୟ କାଟିବାକୁ ବହୁତ ପସନ୍ଦ। ଗୋଟେ ଝିଅର ବୟଫ୍ରେଣ୍ଡ ଯଦି ବହୁତ ସୁନ୍ଦର ହୋଇଥାଏ, ଝିଅମାନେ ସେ ଝିଅକୁ ଈର୍ଷା କରନ୍ତି। ସେମାନେ ଭାବନ୍ତି, ଏ ମାଙ୍କେଡ଼ି ଏତେ ସୁନ୍ଦର ଟୋକାଟେ କେମିତି ପାଇଲା? କେହି ପୁଅ ତା ସହ କଥା ହେଲେ ଝିଅ ସେ ପୁଅ ବିଷୟରେ ବହୁତ ଭାବେ, ସାଙ୍ଗମାନଙ୍କ ସହ ତା କଥା ଆଲୋଚନା କରେ, ତାକୁ ବହୁତ ମିସ୍ କରେ। ଏଇଟା ସେତେବେଳେ ହୋଇଥାଏ ଯେତେବେଳେ ଝିଅ ସେ ପୁଅକୁ ପସନ୍ଦ କରେ, କିନ୍ତୁ ଏକଥା ସେ ପୁଅ ଜାଣିପାରେନି। ଝିଅମାନେ ସରଳ ବିଶ୍ୱାସୀ। ଯାହାକୁ ଥରେ ଭଲ ପାଆନ୍ତି, ତା ପାଇଁ ଜୀବନ ଦେଇପାରନ୍ତି, ତାକୁ ନିଜଠାରୁ ଅଧିକ ବିଶ୍ୱାସ କରନ୍ତି। ସେମାନେ ବେଳେବେଳେ ନିଜ ବୟଫ୍ରେଣ୍ଡର ଫୋନ୍ ଉଠାନ୍ତିନି, କାରଣ ସେମାନେ ଜାଣିଛନ୍ତି ବୟଫ୍ରେଣ୍ଡ ତାଙ୍କୁ ମିସ୍ କଲେ ଅଧିକ ଭଲ ପାଇବା ଦେବ। ଝିଅମାନେ ପୁଅଙ୍କ ଠାରୁ ତାରିଫ ଶୁଣିବାକୁ ଭଲ ପାଆନ୍ତି। ସେଥିପାଇଁ ସେମାନେ ଘଣ୍ଟା ଘଣ୍ଟା ମେକଅପ୍ ନିଅନ୍ତି, ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧନ୍ତି, ନିଜ ଶରୀର ଦେଖାଇ ପୁଅଙ୍କୁ ଇମ୍ପ୍ରେସ୍ କରନ୍ତି। କିନ୍ତୁ ସେମାନେ ନିଜ ବୟଫ୍ରେଣ୍ଡକୁ ଭୟ କରନ୍ତି, କାଳେ ସେ ତାଙ୍କୁ ଭୁଲି ଅନ୍ୟ କାହାକୁ ଭଲ ପାଇବ। ଝିଅମାନେ ନିଜ ସମ୍ପର୍କ ରକ୍ଷା କରିବାକୁ ଯାଇ ନିଜ ବୟଫ୍ରେଣ୍ଡକୁ ମିଛ ବି କୁହନ୍ତି। ଝିଅମାନେ ପାର୍ଟିକୁ ଗଲେ ପୁଅଙ୍କ ଅପେକ୍ଷା ଝିଅମାନଙ୍କୁ ବେଶୀ ନୋଟିସ୍ କରନ୍ତି। ସେମାନେ ଦେଖନ୍ତି କେଉଁ ଝିଅର ଡ୍ରେସ୍ କେତେ ସୁନ୍ଦର। ଯେଉଁ ଝିଅକୁ ଅଧିକ ଟୋକା ପସନ୍ଦ କରନ୍ତି, ସେମାନେ ସେ ଝିଅ ଉପରେ ଈର୍ଷା କରନ୍ତି। ଯେ ପର୍ଯ୍ୟନ୍ତ ଝିଅ କାହାକୁ ପ୍ରେମ ନ କରିଛି, ସେ ପର୍ଯ୍ୟନ୍ତ ସବୁ ପୁଅଙ୍କ ପ୍ରତି ତାର ଦୁର୍ବଳତା ଥାଏ। ଝିଅ ଯାହାକୁ ପସନ୍ଦ କରେ, ସେ ଚାହେଁ ସେ ପୁଅ ପ୍ରଥମେ ତାକୁ ମେସେଜ କରୁ, ତା ସହ ଫ୍ଲଟିଂ କରୁ, ତାକୁ ପ୍ରପୋଜ କରୁ। କିନ୍ତୁ ଝିଅ ସେ ପୁଅ ସହ I contact କରିପାରେନି। ସେ ପୁଅକୁ ଚାହିଁଲେ ତାକୁ ଲାଜ ଲାଗେ। ଝିଅ ଭାବେ ପୁଅ ତାକୁ ଡାଇରେକ୍ଟ "I love you" କହିଦେଉ। ଆକ୍ଟିଂ କରିବାରେ ଝିଅମାନଙ୍କ ସମାନ କେହି ନାହାନ୍ତି। ଟିକେ ଟିକେ କଥାରେ କାନ୍ଦିବା, ଇମୋସନାଲ କଥା କହିବାରେ ଝିଅମାନେ ଏକ୍ସପର୍ଟ। ଝିଅମାନେ ଚାହାନ୍ତି ପୁଅମାନେ ତାଙ୍କ ପଛରେ ଗୋଡ଼ାନ୍ତୁ ଓ ତାଙ୍କ ପାଇଁ ନିଜ ସମୟ ବର୍ବାଦ କରନ୍ତୁ।